ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ନିହାତି ଥିବେ। ଆମେ ସବୁ ଭଲରେ ଅଛୁ। ଆମ ଘରେ ଜଣଙ୍କର ନିଆଁ ପଡ଼ିଯାଇଛି। ଢମକଳ କାହା ଘର ଅଛି, ଆଣିକିରି ପାଣି ଢାଳ। ଆମ ଫ୍ରିଜରେ ପାଣି ନାହିଁ, ରଖା ହବ ଆଜି। ଖୋଲିଦିଅ, ସେମିତି ଖୋଲନି ତ କ'ଣ ହେଇଛି? ଦିଅ ମୁଁ ଖୋଲି। ଚାରିଟା ନେଇଗଲେ ଆମର ଆଉ ଚାରିଟା କ୍ୟାନ୍ କ୍ୟାନ୍ ନେଇଯିବ। କହିଥିବ ଗାଡ଼ି ବାଲାକୁ ନା କ୍ୟାନ୍ ନେବାକୁ। ବି ପାଣି ନେବାକୁ ଆଇଛି ଦିଲ। ତାପରେ କୁଆଡ଼େ ଯିବା? ପାର୍କ କିଏ ନ ତତେ ଏବେ ସକାଳୁ ପାର୍କ ଏମିତି ଖୋଲି ଦେଇଥିବ। ହଁ, ଚାଲୁ ଚାଲୁ। ପାଣି ଭରା ସରିଲା, ପାଣି ନେଇକିରି ଯିବୁ, ତାପରେ ପରିବା ଆଣିବାକୁ ଯିବୁ। ତ ପାଣି ନେଇକି ପଳେଇ ଆସିଲୁ, ପରିବା ନେଇକି ପଳେଇ ଆସିଲୁ। ଶାଗ ନେଇକି ଆସିଛୁ, ଆମ୍ବିଳି ଶାଗ ଆଉ ଖୋସଡ଼ା ଶାଗ, ପାଳଙ୍ଗ ଶାଗ। ଗୋଟେ ଗୋଟେ 20 ଟଙ୍କା କହିଲା ବିଡ଼ା, ତ 60 ଟଙ୍କା କହିଲା ଭାଇ, 50 ଟଙ୍କା କହିକି ତିନି ବିଡ଼ା ଶାଗ, ତିନି ବିଡ଼ା ଶାଗ। ଏଇ ବିଡ଼ାଟା 20, ଇଏ ବି 20, ଇଏ ବି 20। କେତେ ଟିକେ ପାଳଙ୍ଗ, ଇଏ ବି ଖୋସଡ଼ା ଶାଗ କେତେ ଟିକେ। ତ 60 ଟଙ୍କା କହିଲା ଭାଇ, 50 ଟଙ୍କା କହିକି ଧରିକି ଆସିଲେ ତିନି ବିଡ଼ା। ଆଉ ଏତେ ଧନିଆ ପତ୍ର ଏସବୁ ମାଗଣା ଦେଉଛି ପରିବା ଆଣିଲେ। ପରିବା ଅଣା ହେଇଛି କଲରା, କଞ୍ଚା କଦଳୀ, ବିନ୍ସ, ଗାଜର, କାକୁଡ଼ି, ପତ୍ରକୋବି, ମଟର ଚଣା ଆଉ ଫଳକୋବି ଅଣା ହେଇଥିଲା। ଆଣିଲନି କି ଆଉ? ଖାତା ନିଅ। ଫଳକୋବି ସେ ତଳେ ରହିଯାଇଛି ଫଳକୋବି। ଆଉ କ'ଣ ଅଣା ହେଇଛି? ଆଉ ପିଆଜ ଆଳୁ ଅଣା ହେଇନି ତ ଅଛି ବୋଲି। ଆଉ କେଉଁଦିନ ଆଣିବା, ପହରଦିନ ଯିଏ ଆଣି ନହେଲେ। ଟମାଟୋ ଅଣା ହେଇଛି। ଏତିକି ପରିବା ଅଣା ହେଇଛି, 300 ଟଙ୍କା, 250 ଟଙ୍କା। ଡାଲି କରିଦେଲେଣି, ଏବେ ଡାଲି ଫୁଟଉଛି ମୁଁ। ଏବେ ଡାଲିଟା ଫୁଟେଇ ଦେବି। ଡାଲି ଫୁଟେଇ ଦେଲି, ପାଳଙ୍ଗ ଶାଗ ଭାଜିବି। ଜାଇ ଟିକେ ଡାଲିରୁ କାଢ଼ି ଦେଇଛି। ତ ପିଆଜ ରସୁଣ ନାହିଁ, ତ ଆଜି ଆଣିବି। ତ ଟିକେ ରସୁଣ ଅଛି, ଛେଚି ଦେଇଛି। ଜାଇଟାକୁ ସିଝେଇ କାଢ଼ିଛି। ତ ଏଥିରେ କଦଳୀ ଆଳୁ ରଖିଛି, ବେସନ ଦେଇକି ଟିକେ ଛାଣିଦେବି ଆଉ ଶାଗ ଭଜା କରିଦେବି ଆଜି। କିଏ କରେ ସେ ସୋରିଷ ଆଣିବାକୁ? ମୁଁ ସିଆଡ଼େ ସୋରିଷ ଡାଲି ଫୁଟଉଛି, ଧରିକି ପଳେଇଲାଣି। ଭଲ ଅଛି, ପ୍ଲେଟ୍ରେ ଢାଳିଛି ଦେଖ, ତଳେ ଢାଳିନି। ସେରା ପତ୍ର ଖରା ପତ୍ର ନେଇ ପକେଇଛି। ଟିକେ ଗୋଟେ ଦିଅ, ସିଆଡ଼େ କଡ଼େଇ ପଡ଼ୁଛି, ମୁଁ ଶାଗ ଭଜା ବସେଇ। ଇଆଡ଼େ ଆଜି ଯାଇଛି ସିଆଡ଼େ ଫୁଟଉଛି ଡାଲିଟା, କେତେବେଳେ ଧରିକି ପଳେଇଲାଣି ସୋରିଷଟାକୁ। ବେବି, ସେ ସୋରିଷ ପକାନା, ରୋଷେଇ ହବ। ତୁ ଗୋଟଉଛୁ? ଆଁ ବେବି, ବେବି, କବାଟ ଖୋଲି ଭାଇକି ଆଇସ୍କ୍ରିମ୍ ଦେଇ ଦେଇ ନହେଲେ। ସେ ବେବି କେମିତି ଭିତରେ କବାଟ ଦେଇକି ଅଛି ଦେଖନ୍ତୁ। ଏ ବେବି ଝିଅ, ଥାଉ, ଆଇସ୍କ୍ରିମ୍ ଆମେ ଖାଇଦବା, ତାକୁ ଦିଆନି। ଖୋଲିଲେ ମା। ଦେଖନ୍ତୁ ବେବି କେମିତି କବାଟ ଦେଇ ଦେଇଛି ଭିତରେ। ଆଜି ଆମ ହଇରାଣ କରିବ ଆଜି। ଆଉ ଦୁଇ ତିନି ଥର, ଆଜି ଚାରି ପାଞ୍ଚ ଥର ହେଇଗଲା ଆଜି କବାଟ ଦେବା। ଲାଇଟ୍ ବନ୍ଦ କଲେ ସେ ଡରୁନି, ତାର ଭୟ ନାହିଁ ଟିକେ ମା ପିଲାର।
ଏ ମାମା।
ଦି ଆଇସ୍କ୍ରିମ୍, ମୁଁ ଖାଇଦେଲି ଆଇସ୍କ୍ରିମ୍। ଏଇଠି ଦେଖେ, ଖାଇଦେଲି। ଫ୍ରିଜ୍ ଖୋଲ, ଖାଇଦେ ଆମେ, ଖୋଲ। ଏଇ ଏ ପାପା ଖାଇଦେଲେ ଆଇସ୍କ୍ରିମ୍। ବେବି, ଜଲ୍ଦି ଆ। ବେବି, ମାମା ଖୋଲେଲ। ଏଇ ଭାଇ ଆଇଲାଣି, ଭାଇକି ଆଇସ୍କ୍ରିମ୍ ଦେଇଦେଲେ ପାପା। ଖୋଲୁନୁ, ଆଜି ଅବସ୍ଥା କରିବ ମାଇ ପିଲାଟା।
ଏ ବେବି, ନେ ନେ ନେ।
ଖୋଲେଲେ ମା।
ନେ, ଜଲ୍ଦି ନେ, ଜଲ୍ଦି ନେ। ଚାରିଟା କେତେଟା ନବୁ? ନେ ନେ।
ହଁ, ନେ ନେ, ତିନିଟା ଆଇସ୍କ୍ରିମ୍ ନେ। ପଛକେ ତୁ ଆ, ବାହାରକୁ ଆ। ଆଇଲୁ ନା? ତତେ ମାଡ଼ ଆଜି ବାଜିବ। ଆଉ ଆଜି ଚାରି ପାଞ୍ଚ ଥର ହେଇଗଲାଣି, ଏଇଟାକୁ ଆଜି ହଇରାଣ କରୁ। ତା କବାଟ ଭାଙ୍ଗିଲେ କିଏ ଦବ ଟଙ୍କା?
ଏ ବେବି।
ଝିଅ।
ବେବି।
ହଇରାଣ କରୁଛି। ଭୋକ ହେଇଯାଉଥିଲା ତ ଖାଉନ ମା କହିକି। ଗାଧୋଇ ପକେଇଲେ ଭୋକ ହେଇଯାଉଛି, ନିଆଁ ବାହାରି ପଡୁଛି। ମାତ୍ର ଖାଇଲେ ଆଡ଼କୁ ଭାତ ହେଲା ବେଳକୁ ବଇବାକୁ ନାହିଁ। ଆଉ ଖାଉ ମାମା।
ସେ ମୁହଁ ଖାଉଛି।
କାଲିଠୁ ଭାଇର ନିଆଁ ବାହାରୁଛି ଦେହ ମୁଣ୍ଡ ଖାଲି। ଗାଧୋଇ ପକେଇଲେ ଘଣ୍ଟେ ହେଲାଣି, ଭୋକ ହେଲାଣି ହେଲେ ଗୁରାଳ ହେଲା। କ'ଣ କରିବ ଚାଦର?
ଦେହରେ ପକେଇ।
ବି ଦେହରେ କ'ଣ ପକେଇକି ସେମିତି କହିପାରୁନୁ ଖାଇବାକୁ। ଆ ମାମା, ଏନେ ଆଳୁ ନେ, ଆଳୁ। ବସ, ଚକା ପକା ବେବି। ନାଇଁ, ସେ ଖାଲି ଲୁଣ ଚାଟିବା ପାଇଁ ଆଧା। ହଉ, ମୁଁ କାର୍ଟୁନ ଦେଇ, ତୁ ଦେଖି ଦେଖି ଖାଇଦଉ। ଆସ ଏଠିକି ଆସ। କବାଟ ଦେଇକି ତ ଆଜି ମାଡ଼ ଖାଇଲୁ ଏତିକି ଯା ପାପାଠୁ। ବସେ ଆଉ ବସ ଏଠିକି ଆ। ସିଆଡ଼ୁ କୁଆଡ଼େ ଯାଉଛୁ ଆଉଥରେ? ଆଉ ଗଣ୍ଡେ ଦିଅ, ମାଡ଼ ଗଣ୍ଡେ ଦିଅ ତମ ଝିଅକୁ। ଷ୍ଟାଣ୍ଡ ଗୋଟେ ଆଣି ହାରି, ବାସନ ଷ୍ଟାଣ୍ଡ ନ ଆଣିଲେ ହବନି। ଏଇ ଉଠି ପଡ଼ିଲାଣି ତୋ ପାଟି ଶୁଖିକିରି ଭାଇ। ଆଜି ଯାହା ଅବସ୍ଥା କରିଦେଲା ବାଥରୁମ୍ କବାଟଟା ଖୋଲିବା ପାଇଁ। ଫ୍ୟାନ୍ଟା ସ୍ପିଡ୍ କରିଦେ ବାବୁ, ମଶା ଲାଗୁଛି, ସେଥିପାଇଁ ସେ ଏମିତି କାନ୍ଦୁଥିବ। ସ୍ପିଡ୍ କରିଦେଇ ଫ୍ୟାନ୍ ପଳେଇଆ। କ'ଣ କରୁଛି ଜାଣିଛୁ ନା? ଯେମିତି ତିନି ଚାରି ଥର ଯେମିତି କବାଟ ଦେଇ ଦଉନି ବାଥରୁମ୍ ଭିତରେ, ସବୁବେଳେ ଖୋଲି ଦେଉଥିଲା, ଆଜି ଆଉ ଖୋଲିଲାନି। ମୁଁ ତାକୁ ଆମ୍ବୁଲ ନେ, ଆଇସ୍କ୍ରିମ୍ ନେ, ତାକୁ କେତେ କ'ଣ କହିଲେ, ସିଏ ଆଉ ଖୋଲିଲାନି।
ବାପା ଲାଷ୍ଟକୁ ଦାନ୍ତ କାଡ଼ୁ କାଡ଼ୁ କରିକି ମାରି ପିଟି ଖୋଲୁ ଖୋଲୁଛି ଖୋଲୁଛି କହି ଯାଇ ଖୋଲ। ମୁଁ କହୁଛି ପାପାକୁ ସବୁବେଳେ ଭିତର ଖିଡ଼ିଟା ଦେଇଦେ, ପାପାର ମନ ନାହିଁ।
ବାହାରଟା ଟିକେ
ସେ ଲେଟ୍ରିନ୍ ଗଲା, ସିଏ ଚଲେଇଛି ଗୋଟେ ଆଉ କବାଟ ଦେଇଦେଲା ଭିତର ଆଡ଼ୁ, ଭିତରେ ପାଣି ଲାଗିଛି।
ଭିତରଟା ବାହାରଟା ଦେ।
ଆଉ ତାକୁ ଆମ୍ବୁଲ ନେଲ, ଆଇସ୍କ୍ରିମ୍ ନେଲ, ଆଉ ଶୁଣିବାରେ ନାହିଁ। ତାପରେ ବାପା ରାଗିଲେ, କହିଲେ ଖୋଲୁ ନା ନାଇଁ? କହିଲୁ ଗୁରୁ, କହିଲା ଖୋଲୁଛି ଖୋଲୁଛି, କହିଲା ଖୋଲିଲା। ବାପା ଝିକିକି ଆଣି ଏଠି ଯାଇ ବାଡ଼େଇଲେ ଦି ଚାପଡ଼ା। ଯେତେବେଳେ କାନ୍ଦି କାନ୍ଦି ବିକଳେଇ କହିଲା, ଆଉ କେବେ ଦେବିନି ମାମା, ଆଉ ଦେବିନି, ଏମିତି ହେଲା।
କେମେ ଆଗଟା ଆଗ କାନଟା ପଛ କାନଟା ଦେଇକି ରଖୁନ ହବ ଖିଡ଼ିଟା।
ମୁଁ ତ ସେଇଟା କହିଥିଲି କାଲି ବାପାକୁ, ଆଉ 2 ଜଣ ଯାଇ ଦବ, ସେ ଲେଟ୍ରିନ୍ ଗଲେ ଏମିତି ଆଉ ଦେଇନ ଆଉ।
ମାମା, ବେବି ଖାଇକି ଶୋଇଛି ନା ସେମିତି ଶୋଇପଡ଼ିଲା?
ନାଇଁ, ସେ ଖାଇଲା ଖାଇଲା, ତାକୁ ଢୁକୁରା ହେଲାଣି, ସକାଳୁ ଉଠିଲାଣି, ଶୋଇନଥିଲା, 2ଟା ହେଲାଣି। ଖୁଆଇଲି, ପାଣି ଢୋକିକୁ ଭାତ ଢୋକି କରିକି ଖୁଆଇଲି, ମୋବାଇଲ ଦେଖି ଦେଖି ଖାଇଲା, ଯାଇ ଶୋଇଲା। ତୁ କ'ଣ ଖାଉ ଏବେ? ଭାତ ଖାଇଲେ ହନି କି? ହାଁ, ପାଳଙ୍ଗ ଶାଗ ଭାଜିଛି, କଦଳୀ ଆଳୁ ଛାଣିଛି, ଡାଲି ହେଇଛି। ନାଇଁ, ଆଉ ଡାଲିରେ ଖାଇଦେବୁ ଇଟଲି। ଯା ଗାଧା ଯା, ଆଉ ଯା, ଚେନି ନାହିଁ।
ଚିନି
ଫୋନ୍ କରିବା ନହେଲେ ଆଉ କ'ଣ କରିବା।
ଆଉ ଯୋଉ ମାଡ଼ ହେଇଛି।
କେଉଁଠି ପଡ଼ିଲୁ?
ପେନସିଲରେ ନେଖିଲା ଆଡୁ ଆଉ ଗୋଟେ ଜଣ ପେନସିଲଟା ଆଣିଲା, ତା ହାତଟା ଖୋଲତି ଗୋଟେ ନେଖି କହିରି ଧରିଲା ପଟକିନା।
ହଁ, ତୋତେ ସବୁବେଳେ କିଏ ଏମିତି ପେନସିଲରେ କିଏ ଗେଞ୍ଜି ଦେଉଛି? କେମିତି ଦେଖାଇଲେ ହାତ କହିକି ତୁ ଦେଖାଉଛୁ ବା ତାକୁ?
ଏଇଟା ହେଲେ
ଏଠୁ ଉଲାଟା କେମିତି ରେ ତୁ ଗୋଟେ ଭଲ ତୁ ଦେଖା ଢଣି ଏମିତି ହେଇଛି। ଦେଖିଲେ ତ ବାବୁ କେମିତି ହାତଟାକୁ ପୁରା ମାନେ ତା ପାପୁଲିଟାକୁ କିଏ ପେନସିଲରେ ହୋଲ୍ କରିଦେଲା, ଇଏ ତାକୁ କେମିତି ଦେଖାଉଥିଲା। ଇଏ ପ୍ରାୟ ସମୟ ମୁଁ ଦେଖୁଛି ପେନସିଲରେ ସଦାବେଳେ କିଏ କହୁଛି ମୋର ହାତଟା ଦେଖାଇଲି କହୁଛି, ହୋଲ୍ ମାରିଦେଉଛି କିଏ। କେମିତି ତୁ ଦେଖାଉଛୁ, ସେ କେମିତି ତତେ ଏମିତି ମାରିଦେଉଛି କହିଲୁ ମୋତେ ତୁ? ଆଁ,
ସେ କହୁଛି ଦେଖା ଟିକେ ନେଖି କହୁଛି ନେଖି।
ତତେ ଏମିତି କହୁଛି ସେ ଦେଖା, ମୁଁ ଲେଖିଲି କହିଦେଉଛି, ତୁ ଦେଖାଉଛୁ, ସେ ଗେଞ୍ଜି ଦେଉଛି।
ଚାଞ୍ଚି ଦେଉ ଚାଞ୍ଚି ପଟଉ।
ହଁ, ଏମିତି ତୋ ହାତ ଏମିତି ହେଲା, ତୁ କେମିତି ଦେଖାଉଥିଲୁ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ରେ। ଆଜିକି 3 ଥର କି 4 ଥର ହେଲାଣି ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ତୋର ଏମିତି ହାତ ହୋଲ୍ କରିଦେଉଛି। କିଏ ଦେଖୁଛି? ତୁ ଛୋଟ ଛୁଆ ହେଇଛୁ, ତୁ ବୁଦ୍ଧି ନାହିଁ ତୋର। ତୁ ଜାଣିଛୁ ମୋତେ ସାଙ୍ଗମାନେ ଦେଖେଇକିରି ହାତ ହୋଲ୍ କରିଦେଉଛନ୍ତି ବୋଲି। ହଁ, ବାପା ତ ଜାଣିଲେ କାଲି ବାପା ଦେଖିବେ, ଆଉ ଥରେ ହାତ ହତା କରିବେ। ପାପାକୁ ଦେଖଉନୁ, ଯାହା ହେଲା ହେଲା, ପାପାକୁ ଦେଖଉନୁ ହେଲା। ଦେଖଉବୁ ତାଙ୍କେ ବାଡ଼େଇ ପକେଇବେ, କହେ ତୁ ଏମିତି କେମିତି କରୁଛୁ ସଦାବେଳେ, ଏତେ ଉଲାଟା ଗୋଟେ ସତରେ ଆଶ୍ଚର୍ଯ୍ୟ କଥା ତୋର ଭାବିଲେ ମୋତେ ଲାଗୁଛି। ସବୁବେଳେ ଗୋଟେ ଗୋଟେ ତତେ ଅଟା ଚୁରିବାକୁ ଯା। ହଉ, ଅଟା ଚୁରେଇ ଯିବା, ତାପରେ ପପିଆ କାହାରୁ ଯାଇ ଟିକେ ବୁଲିକିରି ଆଇବା। ଓକେ। ତ ମା ଝିଅ ଏବେ ଯାଉଛୁ ଗହମ ରାଗ ନେଇକି ଚୁରେଇକି ଆଣୁ। ଦେଖନ୍ତୁ ବେବି କେମିତି ଚେଷ୍ଟା କରୁଛି ଟେକିବା ପାଇଁ, ଟେକି ପାରୁନି। ଚାଲ ଚାଲ, ଟେକି ପାରୁନୁ, ଛାଡ଼ିଦେ ମୁଁ ନେବି। ବେବିର ମୋର ଯାଉଛୁ ଏବେ ଅଟା ଚୁରେଇକି ନେଇକି। ଦେଖନ୍ତୁ, ଅଟା ଚୁରେଇକି ନେଇକି ପଳେଇ ଆସିଲି। ବାବାରେ, ଝାଳେଇ ଗଲାଣି। ସେ ମୋତେ କହିଲା ଯାଉ ଯାଉ ଖୋଲିଦେଉ। ତ ଆମେ ଯେଉଁ ଦୋକାନକୁ ସଦାବେଳେ ଯାଉଥାଉ ସେ ଦୋକାନ ବନ୍ଦ ହେଇଗଲାଣି। ତ ଆଉ ଗୋଟେ ଦୋକାନ ଯାଇକି ଧରିକି ଆସିଲି ଚୁରେଇକିରି। 8ଟା ହେଲାଣି, ସେ କହିଲା ବନ୍ଦ କରିଦେବି। ମୁଁ କହିଲି ଚୁରେଇ ଦେ ଟିକେ, ଚୁରେଇ ଦେଲା। ସକାଳର କଦଳୀ ଛଣା, ଆଳୁ ଅଛି, ଆଉ ଡାଲି ବି ଅଛି, ଆଉ ଶାଗ ବି ଟିକେ ଅଛି, ଭାତ ଅଛି, ଖାଇଦେବୁ ମା ପୁଅ। ଆଉ ବର୍ତ୍ତନ ଗୁଡ଼ାକ ଅଛି, ମାଜିଦେବି ସବୁ। ମାଜିକି ଶାଗ ଗୁଡ଼ାକ ସଫା କରିଦେବି କାଲି ପାଇଁ। ଖରାବେଳୁ ବର୍ତ୍ତନ ସବୁ ପଡ଼ିଛି। ମୋ ମୁଣ୍ଡ ଝାଙ୍କି ଲାଗିଲା ବୋଲି ମୁଁ ଶୋଇ ପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଅଟା ଚୁରିବାକୁ ପଳେଇଲି, ତାପରେ ବେବି ଖୁଆ ପିଆ ସଫାସୁତୁରା କଲି, ସବୁ କାମ ସରିଲା। ଏବେ ବାବୁ କହୁଛି ଆଉ କିଛି ନାହିଁ ମାମା, ଯାହା ଅଛି ସକାଳୁ ଖାଇଦା। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ସମସ୍ତେ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଗକୁ ଚାହୁଁଛି ମୁଁ ଭଲ ଭଲ କରିବା ପାଇଁ ଚେଷ୍ଟା କରୁଛି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।